ଓଁ ଶ୍ରୀ ଶ୍ରୀ ପ୍ରଭୁ ସାରଥି ଦେବାୟ ନମଃ। ପ୍ରଭୁ ସାରଥି ଦେବଙ୍କ ଚରଣରେ କୋଟି କୋଟି ନମସ୍କାର। ଆଜି ମୁଁ ଶ୍ରୀ ବାବୁଲି ସାମଲ, ମୋ ଘର ବାସୁଦେବପୁର। ଅନୁଭୂତିର ତ ବହୁତ କଥା ଅଛି ପ୍ରଭୁଙ୍କ ପାଇଁ, କିନ୍ତୁ ଆଜି ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି, ବହୁତ ଭଲରେ ଅଛି। ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ପ୍ରଭୁ ସାରଥି ମୋର ଯୁଗେ ଯୁଗେ ରହିଥିବେ, ମୁଁ ତାଙ୍କ ପାଦ ତଳେ ଦାସ ହେଇକି ରହିଥିବି। ଥରେ ମୁଁ ବାଲେଶ୍ୱର ଯାଇଥାଏ ଗୋଟେ ମେଡ଼ିକାଲ କାମରେ, ଫେରୁଥାଏ ବାଟରେ ଫୋର୍ ହ୍ୱିଲର୍ ନେଇକି ଯାଇଥାଏ। ଫେରିଲା ବାଟରେ କିଛି ଅସାମାଜିକ ଲୋକ ମୋତେ ବାଟରେ ଅଟକେଇଲେ। ରାତି ସେତେବେଳେ 12ଟା 12:30 ଟାଇମ୍। ମୋତେ କହିଲେ, ତୁମେ ଗାଡ଼ି ଏଇଠି ରଖ। ମୁଁ ସେଠୁ ଗାଡ଼ି ରଖିଦେଲି। ସେମାନେ କହିଲେ, ଚାନ୍ଦା ଦିଅନ୍ତୁ। ମୁଁ କହିଲି, କି ଚାନ୍ଦା ଦେବି? ମୁଁ କହିଲେ, ଆମର ଏଇଠି ଗୋଟେ ଚାନ୍ଦା କରାହେଉଛି, ତୁମେ ଚାନ୍ଦା ଦେଇକି ଯାଅ। ମୁଁ କହିଲି, ହଉ, ମୁଁ ଚାନ୍ଦା ଦେବାର କିଛି ଅସୁବିଧା ନାହିଁ, ମୁଁ ଚାନ୍ଦା ଦେବି, ଆପଣ ମୋତେ ରିସିପ୍ଟ ଦିଅନ୍ତୁ। କି ଚାନ୍ଦା କରିଛୁ ଆପଣଙ୍କୁ ମାନେ କରୁଛନ୍ତି, ରିସିପ୍ଟ ଦିଅନ୍ତୁ। କହିଲେ, ରିସିପ୍ଟ ନାହିଁ, ଆମେ ଏମିତି ଚାନ୍ଦା ନେଉଛୁ। ମୁଁ କହିଲି, ମୁଁ ସେମିତି ଚାନ୍ଦା ଦେବିନି। ନା, ତାହେଲେ ଆମେ ଆପଣଙ୍କୁ ଛାଡ଼ିବୁନି। ମୁଁ କହିଲି, ହଉ, ଆପଣ ଯଦି ନ ଛାଡ଼ିବେ। ସେ ତାରି ଭିତରେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ହେ ପ୍ରଭୁ, ହରିଓମ ପ୍ରଭୁ, ମୋତେ ସାରଥି ରକ୍ଷା କର। ଠିକ୍ ଏଇ ସମୟରେ ମୁଁ ଡାହାଣ ପଟକୁ ଏମିତି ଅନେଇଛି, ଜଣେ ଧଳା ଲୁଗା ପିନ୍ଧି ଗୋଟେ ପୁରା ହ୍ୟାଣ୍ଡସମ୍ ଲୋକ ବାହାରିକି ଆସିକି କହିଲେ, ଆରେ ତାକୁ ସେ ଗାଡ଼ି କାହିଁକି ଅଟକେଇଛ? ମୁଁ କହିଲେ, ସେଠୁ କହିଲେ, ଆମେ ଅଟକେଇଛୁ। ନା ନା, ସେ ଆମ ଲୋକ, ତାକୁ ଗାଡ଼ିରେ ଛାଡ଼ିଦିଅ। ଆଉ ଯେମିତି କହିଲେ ଗାଡ଼ି ଛାଡ଼ିଦିଅ, ସେଠୁ କହିଲେ, ସେ ଆମ ଲୋକ ନା? ହଁ, ଆମ ଲୋକ, ତୁମେ ତାକୁ ଛାଡ଼ିଦିଅ। ସେମାନେ କ'ଣ କଲେ ନା, ଗାଡ଼ିଟାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ କିଛି ବାଟ ଆସିକି ଦେଖିଲା ବେଳକୁ ଘୁଷୁରା ପାଣି, ବହୁତ ପାଣି। ମୁଁ ପ୍ରଭୁ, ସେଠି ତ ଗୋଟେରୁ ମୁକୁଳେଇ ଦେଲ, ଏଇଠି ଆଉ ପ୍ରଭୁ ଟିକେ ମୋତେ ମୁକୁଳେଇ ଦିଅ। ଏହା ଭାବିକି ମୁଁ ପ୍ରଭୁ ସାରଥି ସାରଥି ଡାକିକି ଯେତେବେଳେ ଗାଡ଼ି ଏକ୍ସିଲେଟର ଦାବିଛି, ଗାଡ଼ି ମୁଁ ଜାଣିନି କେତେ ସ୍ପିଡ଼ ଗାଡ଼ି ହେଇଛି, କିନ୍ତୁ ଗାଡ଼ିର ହେଡ଼ଲାଇଟ୍ଟା ପୁରା ପାଣି ଭିତରେ ଡୁବି ଯାଇଛି। ଖାଲି ଗାଡ଼ି କମ୍ ଦେଖାହେଉଛି। ଗାଡ଼ି ସେ ପୋଜିସନରେ ଗାଡ଼ି ଯିବା କଥା ନୁହଁ, କିନ୍ତୁ ମୁଁ ଜାଣିନି। ମୁଁ ଷ୍ଟେରିଂ ଉପରେ ବସିକି ଆଗକୁ ପ୍ରଭୁ ସାରଥି ରକ୍ଷା କର, ପ୍ରଭୁ ସାରଥି ରକ୍ଷା କର, ପ୍ରଭୁ ସାରଥି ରକ୍ଷା କର, ଏଭଳିଆ ଡାକି ଚାଲିଛି ପ୍ରଭୁଙ୍କୁ। ଗାଡ଼ି ଆରପଟରେ ଯାଇକି ଉଠିଲାଣି। ମୁଁ ଜାଣିନି ଏଠୁ 300 ମିଟର ପାଖାପାଖି ପାଣି ବୁଡ଼ିକି ରହିଛି। ସେପଟରୁ ଆସିକି ଦେଖିଲି, ଦେଖିକି କିଛି ବାଟ ଆସିଲା ପରେ 5-6 କିଲୋମିଟର ପୁଣି ଗୋଟେ ଘୁଷୁରା ପଡ଼ିଲା, ପୁଣି ସେଇଭଳିଆ ପାଣି। ପାଣିରେ ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର, ଏଇଭଳିଆ ମୁଁ ବହୁତ ରିକ୍ୱେଷ୍ଟ କରିକି ଡାକୁଥାଏ ପ୍ରଭୁ ସାରଥି ଦୟାମୟ। ପାରେଇଗଲେ ସବୁ ନାଳ ପାରେଇକି ପଛକୁ ଅନେଇଲା ବେଳକୁ ରାତି 12ଟା 1 ପରେ ଗୋଟେ ଟର୍ଚ୍ଚ ଲାଇଟ୍ ଭଳିଆ ପଡ଼ିଛି। ମୁଁ କହିଲି, ଆରେ ଟର୍ଚ୍ଚ ଲାଇଟ୍, ଏଠି କେହି ଲୋକ ନାହାନ୍ତି, ଟର୍ଚ୍ଚ ଲାଇଟ୍ କେଉଁଠୁ ଆସୁଛି? ଟର୍ଚ୍ଚ ଲାଇଟ୍ ନୁହେଁ, ଗୋଟେ ବଡ଼ ଫୋକସ୍ ଭଳିଆ ପଡ଼ୁଛି। ମୁଁ ଏମିତି ମୁଣ୍ଡିକି ଅନେଇଲି, ମୁଁ ପ୍ରଭୁ ତ। ଆଉ ମୁଁ ଜାଣିପାରିଲି ପ୍ରଭୁ, ଆଉ ମୋ ପ୍ରଭୁ ଆସିଛନ୍ତି। ଆଉ ଘରକୁ ଯାଇକି କହିଲି, ମୋ ସବୁ କହିଲି, ଘର ଫ୍ୟାମିଲିର ଜଣେଇଲି। ବାବୁ କହିଲେ, ପ୍ରଭୁ ତ ସାଙ୍ଗରେ ଅଛନ୍ତି ସବୁବେଳେ। ଏବେ ବି ମୋ ବେକରେ ପ୍ରଭୁଙ୍କର ଲକେଟ୍ ଅଛି। ପ୍ରଭୁଙ୍କ ପାଖକୁ ମୁଁ ଯାଇଥିଲି, ଗାଡ଼ିରେ ଯାଇଥିଲି। ସବୁ ପରେ ପ୍ରଭୁ ମୋର, ମୁଁ ପ୍ରଭୁଙ୍କର। ମୋ ଅନୁଭୂତିର କଥା ବହୁତ ଅଛି, ମୁଁ ଏତିକି କହୁଛି। ଜୟ ଶ୍ରୀମଦ୍ ସାରଥି ଦେବାୟ ନମୋ ନମଃ। କାମିନୀ ନନ୍ଦନ ନମଃ। ବାରିମୂଳାସ ନମଃ। ହରି ଓମ୍, ହରି ଓମ୍, ଶାନ୍ତି ଶାନ୍ତି।